ମତେ କେମିତି ଲାଗୁଥିବ ଥରେ ଚିନ୍ତା କରନ୍ତୁ ନା ବାବୁ। ଏଇ ସାଗରିକା ଯିଏ ଏବେ ସ୍ତ୍ରୀ ୱାଇଫ ହେଇଯାଇଛି, ସେ ପ୍ରଥମେ ମୋ ସ୍ତ୍ରୀ ଥିଲା। ଏଇ ସାଗରିକାକୁ ବାହା ହେଲି ବୋଲି ମୋ ପରିବାର ଭାତ ହାଣ୍ଡିଟା ଭାଙ୍ଗିଗଲା, ଆମ ଘର ଭାଙ୍ଗିଗଲା। ମୋ ସାନ ଭାଇ ଭଉଣୀ ଦିଟା ମତେ ଘରୁ ବାହାର କରିଦେଲେ। ମୋ ବାପାଙ୍କର ଔଷଧ ପାଣି ସବୁ ବନ୍ଦ ହେଇଗଲା। କେବେ କୋଉଦିନ ଯେ ମରିଯିବେ ତାର କିଛି ଠିକ ଠିକଣା ନାହିଁ। କେବଳ ଆକୁ ବାହା ହେଲି ବୋଲି ସେ ଶୈତାନଟା ମୋ ଉପରେ ଗାଡି ଚଢେଇ ଦେଲା। ଭାଗ୍ୟ ସହରେ ମୁଁ ବଞ୍ଚିଗଲି। ଆଉ ଇଏ ମତେ କଥା ଦେଇଥିଲା ସାରା ଜୀବନ ମୋ ହାତ ଧରି ବାଟ ଚାଲିବ। ହେଲେ ଆଜି ପଚାରନ୍ତୁ ଆଜ୍ଞା,
ଏ ସାର୍ଥକ, ଏ ଲୋକଟା ସବୁ ଯାହା ଯାହା ଗପି ଯାଉଛି, ଆ କଥା ଯିଏ ଶୁଣିବ ସିଏ ତ କହିବ ଇଏ ସତ କହୁଛି।
ପଚାରନ୍ତୁ।
ଆ କଥା ଶୁଣି ସାରିବା ପରେ ମତେ ତ ଲାଗୁଛି ଇଏ
ମିଛ, ମିଛ ଡାଡି, ଇଏ ମିଛ କହୁଛି।
ଯଦି ମୁଁ ମିଛ କହୁଛି ତାହେଲେ ଆପଣ ଏଇ ସାଗରିକାକୁ ପଚାରନ୍ତୁ।
ହଁ।
କେବଳ ସେ ହିଁ କହିପାରିବ ମୁଁ ସତ କହୁଛି ନା ମିଛ କହୁଛି। ସେ ହିଁ କହିବ ସିଏ ମୋ ସ୍ତ୍ରୀ ନା ଡାକ୍ତର ବାବୁଙ୍କର ୱାଇଫ। ପଚାରନ୍ତୁ ଆଜ୍ଞା।
କଣ ବୋହୂ, ତମ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ତମେ ଯାହା କହିବ ସତ କହିବ। ମତେ ପ୍ରକୃତରେ କୁହ, କିଏ ତମେ? ଏ ଲୋକଟା କିଏ? ଇଏ ଯାହା କହୁଛି ସତ କହୁଛି ନା ମିଛ କହୁଛି?
କୁହ, କୁହ ସାଗରିକା। ବାବୁଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଥରେ ପଛ କଥା ମନେ ପକାଇବ। ସାତତାଳ ପାଣି, ନଅ ତାଳ ପଙ୍କ, ତା ଭିତରେ କଙ୍କାଳ ଗୋଠି। ସେଇ କଙ୍କାଳ ଗୋଠିର ମହାରାଣୀ ବୁଢୀ ଅସୁରୁଣୀ ତା ଆଉଷ ଚୁଟିକୁ ଜାବୁଡ଼ି ଧରି ତା ଭିତରେ ତମକୁ ଉଦ୍ଧାର କରି ତମକୁ ବହୁରାଣୀ ସଜାଇଥିବା ଏଇ ବିନୟ ଦାସ ଆଜି ତମ ଆଖି ସାମ୍ନାରେ। କୁହ, କୁହ ସାଗରିକା, ମୁଁ କିଏ? ମୁଁ କଣ?
ପାଗଳ ତମେ, ଗୋଟେ ବଦ୍ଧ ପାଗଳ। ତମେ କାହାକୁ କଣ କହୁଛ କିଛି ବି ଜାଣିପାରୁନା। ଡାଡି, ଆପଣ ଗୋଟେ କାମ କରନ୍ତୁ, ଆପଣ ଏବେ ପୋଲିସକୁ ଫୋନ କରନ୍ତୁ ଆଉ ତାଙ୍କୁ କୁହନ୍ତୁ ଏଇଟା ଘର ନାହିଁ, ମେଣ୍ଟାଲ ହସ୍ପିଟାଲ ଆଡମିଟ କରିଦେବେ।
ହଁ, କଣ କହ? Right, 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 right.
କଣ ଭାବିଛ ତମେ? ତମେ ଏମିତି କହିଦେଲେ ତମ କଥାରେ ମୁଁ ଭଳିଯିବି? କେବେ ନୁହଁ। ମୁଁ ଯଦି ପାଗଳ ତାହେଲେ ତମେ ବି ପାଗଳି ହବ। ମୁଁ ଯଦି ମେଣ୍ଟାଲ ହସ୍ପିଟାଲକୁ ଯିବି ତାହେଲେ ତମେ ବି ମୋ ସାଥିରେ ଯିବ। ଆସ ମୋ ସାଥିରେ।
ଆରେ ଶୁଣ, ଆମ କଥା ଶୁଣ।
ଶୁଣ, ଶୁଣ, ଏ ବଡ ଆଶ୍ଚର୍ଯ୍ୟ ଲୋକ।
ହାତ ଛାଡ଼।
ହଁ।
ଆଉ କହିଲି ବା ହାତ ଛାଡ଼।
ତମେ ଆସି ଠିକ ସମୟରେ ପହଞ୍ଚି ଯାଇଛ।
ହଁ, ମୁଁ ପୁରା ସେଇଆ। ସ୍ୱାର୍ଥ ନଥିଲେ ମୁହଁ ମୋଡ଼ିଦିଏ, ସ୍ୱାର୍ଥ ଥିଲେ ପହଞ୍ଚିଦିଏ।
କୁହ, କୁହ ପୁଷ୍ପା, ଇଏ କିଏ?
ତୁ କଣ ଚିହ୍ନିନୁ, ମତେ ପଚାରୁଛୁ?
ବାବୁ, ଆପଣ ଏଇ ପୁଷ୍ପାକୁ ପଚାରନ୍ତୁ, କେବଳ ସେ ହିଁ କହିପାରିବ ସିଏ ଆପଣଙ୍କ ବୋହୂ ନା ମୋ ସ୍ତ୍ରୀ ସାଗରିକା। କହ ସାଗରିକା, ଏଥର ଭାଙ୍ଗି ପାରିବନି ନା?
ଏ
କୁହ,
ତମେ ରୁହ ଭାଇ, ସିଏ କଣ କହିବ?
ପୁଷ୍ପା, ତମେ
ମୁଁ ପରା ଇତିହାସ ବର୍ଣ୍ଣନା କରିବି।
ନାଇଁ ନାଇଁ, ମୁଁ କହୁଥିଲି କଣ କି।
ନାଇଁ ନାଇଁ, ସିଏ ଯେତିକି ଜାଣିଛି ମୁଁ ତାଙ୍କ ଢେର ଅଧିକା ଜାଣିଛି।
କୁହ ପୁଷ୍ପା, ତମେ କଣ ତାକୁ ଭଲ ପାଉନଥିଲ?
ଭଲ ପାଉଥିଲି ମାନେ ମୋ ଛାତି ଚିରିଦେଲେ ସିଏ। ଛାତିରେ ଲେଖିଛି ତାରି ନାଁ।
ତମ ସାଥିରେ ତା ବାହାଘର କଣ ଫାଇନାଲ ହେଇନଥିଲା?
ନିମନ୍ତ୍ରଣ କାର୍ଡ ବଣ୍ଟା ସରିଥିଲା।
ତେବେ
ଫୁଲ ଠାରୁ ମାଛ ଯାଏ ଫୁଲ କଲ୍ୟାଣ ମଣ୍ଡପଟା ବୁକ୍ କରିଦେଇଥିଲି। ଟେବୁଲ ସବୁ 7 ଲକ୍ଷ ଟଙ୍କା ଦେଇଥିଲି ସୁନା ଗହଣା କିଣିବା ପାଇଁ। ଏ ଯାଏ ଫେରେନି, କୋଉଠି ଯାତ୍ରା ପାର୍ଟି ନେଇ ଖର୍ଚ୍ଚ କରିଦେଇଛି।
କୁହ, କୁହ, କିଏ ସେ ସାଗରିକା ଯାହାକୁ ମୁଁ ବାହା ହେଲି, ଯାହା ପାଇଁ ଘର ଛାଡ଼ିଲି, ପରିବାର ଛାଡ଼ିଲି, ବର୍ବାଦ ହେଇଗଲି? କୁହ, କିଏ ସେ?
କଣ ହେଲା? ସାଗରିକାକୁ ତୁ ବାହା?
ହଁ,
କଣ କହୁଛି, ତା ସ୍ତ୍ରୀ ଥିବା
ମୁଁ
ହଡ଼ା ସତରେ ଏଟା ପାଗଳଟା।
ସେ କହୁଛି ନା ମିଛ କହୁଛି?
କଣ ହେଇଛି?
ଆ ସତୁ ସତ ପାଗଳ ବା। ଆଉ ତୁ କେତେବେଳେ ବାହାରିଲୁ? ସେ ତ ମତେ ବାହା ହେଲା। 2 ମାସ ପରେ ସାମାନ୍ୟ ଗଣ୍ଡଗୋଳରୁ ଘର ଛାଡି ଚାଲି ଆସିଲା। ଚାଣ୍ଡାଳିକି ଘଣ୍ଟେ 40 ମିନିଟ ମୋଡ଼ି ନଦେଲେ ନିଦ ହବନି। କଣ କୋଉଟେ ବାବୁଙ୍କ ଘର ଚାକରାଣୀ କାମ କରୁଥିଲା, ଆଜି ତା ଖବର ପାଇକି ଆଇଛି।
ତମେ କୁହ ନା, କିଏ ସେ ସାଗରିକା, କୁହ।
ଏ ବାବା, କହିଲ କହିଲ, ଏ ଦୁଇ ଜଣଙ୍କ ଭିତରୁ ତମ ସ୍ତ୍ରୀ କିଏ ଚିହ୍ନିକିରି କହିଲ।
ହଁ।
ଦେଖ ଦେଖ, ସେଇଠି ଠିଆ ହେଇଛନ୍ତି ଦୁଇ ଜଣ, ତମ ସ୍ତ୍ରୀ କିଏ କୁହ।
ଏଇ ପା ମୋ ସ୍ତ୍ରୀ ସାଗରିକା। ଗେଲୁ ମୋ ଧନ, ମୋ ଗେଲୁ, ମୋ ପୁଚୁ। ହଁ, ଆହୁରି ଅଛି, ଖୋଲିଦେବି। ବାବୁ, ଇଏ ପାଗଳଟା କିଛି ନାଟକ କରୁଛି କି?
ଆରେ ବାବା, କୁହନି କୁହନି, ମୋ ଘର ଭିତରକୁ ପଶି ଆସି ମୋ ବୋହୂଟାକୁ ତା ସ୍ତ୍ରୀ ବୋଲି କହୁଛି। ନିଜେ ତ ପାଗଳ, ଆମ ସମସ୍ତଙ୍କୁ ପାଗଳ କରିସାରିଲାଣି।
ଇଏ ପା ଆଜ୍ଞା ସେଇ ପାଗଳ, ଯାହା ସ୍ତ୍ରୀ ଦେଖିବ ତା ସ୍ତ୍ରୀ ବୋଲି କହିବ, ଯାହା ସ୍ତ୍ରୀ।
ହଁ, ତା ସ୍ତ୍ରୀକି ଦେଖିବ।